ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆବାଡ଼ା ପଞ୍ଚାୟତ ସମିତିର ରେଗାଡିସିଂ ଗ୍ରାମରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। କାରଣ ସେହି ଗ୍ରାମର ଲୋକମାନେ ସରକାରଙ୍କ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହି ଗ୍ରାମର ସ୍ତ୍ରୀମାନେ ପାଣି ନିମନ୍ତେ ପ୍ରତିଦିନ 2 କିଲୋମିଟର ଯାଇ ପାଣି ଆଣୁଛନ୍ତି। ପ୍ରବଳ ଖରାରେ ପାଣି ଶୁଖିଯାଉଛି। ପାଣି ନିମନ୍ତେ ପଶୁପକ୍ଷୀଠୁ ଆରମ୍ଭ କରି ମଣିଷ ସମସ୍ତେ ଡହଳ ବିକଳ ହେଉଛନ୍ତି। ସରକାରଙ୍କ ମୌଳିକ ସୁବିଧା ପାଇବା ପାଇଁ ଗ୍ରାମର ସରପଞ୍ଚଙ୍କୁ କୁହାଯାଉଥିଲେ ମଧ୍ୟ ସରପଞ୍ଚ ଏହାକୁ ଅଣଦେଖା କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଗଲେ ମଧ୍ୟ ଏନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ପାଣି ଟାଙ୍କି ଥିଲେ ମଧ୍ୟ ସେଥିରେ ପାଣି ନାହିଁ। ତେବେ ଆଗକୁ ଖରା ଆସୁଥିବା ବେଳେ ପାଣି ନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନିକକୁ ଦାୟୀ କରିଛନ୍ତି ଗ୍ରାମର ଲୋକେ। ଏଥିସହିତ ଆଉ ଏକ ସମସ୍ୟା ସହିତ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁକୁ ପିଇବା ପାଣି ନଥିବା ବେଳେ ଯିବା ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ। ଗ୍ରାମକୁ ଅଧା ରାସ୍ତା ତିଆରି ହୋଇ ରହିଯାଇଛି। ପ୍ରଶାସନକୁ ରାସ୍ତା ନିମନ୍ତେ ଗ୍ରାମର ୱାର୍ଡ ମେମ୍ବର ସନ୍ତୋଷ ଶବର ପଞ୍ଚାୟତ ସମିତିର ସରପଞ୍ଚ ଶ୍ରୀ ନାମେଶ ଶବରଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆମର ରାସ୍ତା ବର୍ତ୍ତମାନ ହେଉଛି ସାର୍, ଏ ଯେଉଁ ଆମେ ଦାବି କଲେ ବି କିଛି ଗ୍ରହଣ କରୁନାହାନ୍ତି। ଯେତେ ହେଲେ ବି ହଁ ହେବ ବୋଲି କହୁଛନ୍ତି। ଆମର ରଗଡ଼ା ସିଂ ଟୁ ତାଲଗୋଟ ଆମଲେଟ୍ ଗାଁରେ ଅଛି, ସେଠୁ ଆମ ରାସ୍ତା 2 କିଲୋମିଟର ଅଧିକ ଅଛି। ସେଠି ଆମେ ଯେଉଁଟାକି ତାଲଗୋଟ ଆଉ ତାରବେଲ ପର୍ଯ୍ୟନ୍ତ ଏବେ ବର୍ତ୍ତମାନ କାମ ହେଉଛି, କିନ୍ତୁ ଏ ମଝିରେ କାମ ହେଉନି ଆଜ୍ଞା। ସେଥିପାଇଁ ଆମେ ଦାବି କରୁଛୁ ଏବଂ ଆମର ଦାବି ରୋଗୀମାନଙ୍କର, ତାପରେ ବେପାରୀ ଆଉ ଯାହା ପ୍ରକାର ନେବାଟା ବି କଷ୍ଟ ହେଉଛି। ତାପରେ ଡେଲିଭରି ମାନଙ୍କର ବି ନେବାଟା ବେଶୀ କଷ୍ଟ ହେଉଛି ସାର୍। ସେଥିପାଇଁ ଆମେ ଦାବି କରୁଛୁ।
ପିଇବା ପାଇଁ ପାଣି ନାହିଁ। ଆଉ ଏବେ ତ ହେଉଛି ଏପ୍ରିଲ ମାସ, ଆଉ ଆଗକୁ ଆସିଲେ ମେ ମାସ ଆସିବ। ଏଇ ଗାଁରେ ଆମେ ଜଙ୍ଗଲରେ ରହୁଛୁ, କାହିଁକି ନା ଆମେ ଜନଜାତି ହେଉଛୁ। ଜଙ୍ଗଲରେ ରହିକି ଆମେ ବସବାସ କରୁଛୁ। ତଥାପି ଏଇ ଗାଁରେ ଝରଣା ପାଣି ପିଇ ପିଇ ଏବେ ବି ପାଣି ଅସୁବିଧା ହେଉଛି।
ଏ ବିଷୟକୁ ଯଦି କହିବା ତ ଆମମାନେ ଏ ରାସ୍ତା ପାଇଁ ଅନେକ ଥର RDJ କିମ୍ବା ଏ କଣ୍ଟ୍ରାକ୍ଟରଙ୍କୁ ଜଣା କରିଥିଲୁ। ଆଉ ଅନେକ ଥର ଏଇ ବିଷୟକୁ ନେଇକି ଆମେ ଗ୍ରିଭାନ୍ସ କରିଥିଲୁ, ମାନେ ଗ୍ରିଭାନ୍ସରେ ଆମେ ଚିଠି କରିଥିଲୁ, କିନ୍ତୁ ସରକାର ବା ପ୍ରଶାସନଙ୍କ ଦୃଷ୍ଟିରେ ବୋଧେ ପଡ଼ୁନାହିଁ। ତ ଏ କାମ କିଛି ଆଉ ଚେଞ୍ଜ ବି ହେଇନି। ଅର୍ଥାତ୍ ତା ପୂର୍ବରେ ଯେ ଯେଉଁ ପ୍ରକାର କାମ କରାଇଥିଲା, LSDA ମାଧ୍ୟମରେ ଯେଉଁ ରାସ୍ତା କଢ଼ାଇଥିଲା, ସେଇ ପ୍ରକାର ହିଁ କାମ କରିକି ପଳେଇଛନ୍ତି।
ଆମେ ଆଦିବାସୀ, ସରକାରଙ୍କ ମୌଳିକ ସୁବିଧା ପାଇବା ପାଇଁ ଯୋଗ୍ୟ ନାହୁଁ କି? ଏଭଳି କିଛି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏନେଇ ଶ୍ରୀ ସନ୍ତୋଷ ଶବର, ସୁକାଲା ଶବର, ଦୋସିମିନା ଶବର, ଜିଜିକର ଶବର ଏହି ଗ୍ରାମ ବାସିନ୍ଦା ସରକାରଙ୍କ ନିକଟରେ ପିଇବା ପାଣି ଏବଂ ରାସ୍ତାର ବ୍ୟବସ୍ଥା କରିବା ନେଇ ଦାବି କରିଛନ୍ତି। ଗୁଣପୁରରୁ ଯୋଗେଶ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।